ଚିନ୍ତାରେ ପାକିସ୍ତାନ। ଜାତିସଂଘରେ ସିନ୍ଧୁ ଜଳ ପ୍ରସଙ୍ଗ ଉଠାଇଛି ପାକିସ୍ତାନ। ପାକିସ୍ତାନ କହିଛି, ସିନ୍ଧୁ ଜଳ ବନ୍ଦ ଚିନ୍ତାର କାରଣ ପାଲଟିଛି। ଆଗକୁ ପାକିସ୍ତାନରେ ଅନେକ ଅସୁବିଧା ଉପୁଜିପାରେ। ସିନ୍ଧୁ ଜଳ ଉପରେ ଅଧିକାର ଜାହିର କରିଛି ପାକିସ୍ତାନ। ଆଉ ଯେତେବେଳେ ସିନ୍ଧୁ ଜଳ ଚୁକ୍ତି ବର୍ତ୍ତମାନ ରଦ୍ଦ କରାଯାଇଛି ଭାରତ ତରଫରୁ, ଯାହାକୁ ନେଇ ବର୍ତ୍ତମାନ ପାକିସ୍ତାନ ଚିନ୍ତାରେ ପଡ଼ିଛି। କାରଣ ଏହି ବାତିଲ ପରେ ଗୋଟେ ପ୍ରକାର ପାକିସ୍ତାନରେ ଯେଉଁଭଳି ଭାବରେ ପାଣି ପାଇଁ ହାହାକାର ସୃଷ୍ଟି ହୋଇଛି, ଯେହେତୁ ସିନ୍ଧୁ ଜଳ ଦେଇ ଯେଉଁ ପାକିସ୍ତାନକୁ ଯେଉଁ ଯାଇଥିଲା, ପ୍ରବାହିତ ହେଉଥିଲା ଏବଂ ତାହାକୁ ବର୍ତ୍ତମାନ ବାତିଲ କରାଯାଇଛି, ଯାହାଦ୍ୱାରା ପାକିସ୍ତାନର ଯେଉଁ ଚାଷୀମାନେ ଅଛନ୍ତି ବା କୃଷକ ଜାତି ବିଶେଷ କରି ଏହି ନଦୀ ଉପରେ, ପାଣି ଉପରେ, ଡ୍ୟାମ୍ର ପାଣି ଉପରେ ନିର୍ଭର କରିଥାଏ। କିନ୍ତୁ ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯାଇଛି, ଯେଉଁଥିପାଇଁ କି ସେଠାକାର ଚାଷୀମାନେ ହଇରାଣ ହେଉଛନ୍ତି ବା ଆମେ କହିପାରିବା ଅନ୍ୟପଟେ ଆମେ ଯଦି ଦେଖିବା, ଏହି ଚିତ୍ର ଆଗକୁ ଜାରି ରହୁଛି, ତାହେଲେ ହୁଏତ ପାକିସ୍ତାନରେ ଗୋଟେ ବଡ଼ ସମସ୍ୟା ଉପୁଜିପାରେ। ଆଉ ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ଇଏ ଗୋଟିଏ ବଡ଼ କାରଣ ହେଉଛି ସିନ୍ଧୁ ଜଳ ବନ୍ଦ ହେବା, ଯାହା ପାଇଁ ଗୋଟେ ପ୍ରକାର ପାଣି ପାଇଁ ହାହାକାର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ବିଶେଷ କରି ଚାଷୀ କୂଳ ପାକିସ୍ତାନର ଏହି ସିନ୍ଧୁ ଜଳ ଉପରେ ହିଁ ଗୋଟେ ପ୍ରକାର ନିର୍ଭର କରିଥାନ୍ତି। ଏହି ସିନ୍ଧୁ ଜଳ ଯେତେବେଳେ ଡ୍ୟାମକୁ ବନ୍ଦ କରି ଦିଆଯାଇଛି ଭାରତ ତରଫରୁ, ଏହି ଜଳ ଚୁକ୍ତିକୁ ବର୍ତ୍ତମାନ ରଦ୍ଦ କରି ଦିଆଯାଇଛି ବା ବାତିଲ କରାଯାଇଛି ଆମେ କହିପାରିବା, ଯାହାଦ୍ୱାରା ପାକିସ୍ତାନ ଅନେକ ମାତ୍ରାରେ ପ୍ରଭାବିତ ହେଉଛି, ଯେଉଁଥିପାଇଁ କି ଗୋଟେ ପ୍ରକାର ଚିନ୍ତା ତ ଜାହିର କରିଛନ୍ତି, କିନ୍ତୁ ପାକିସ୍ତାନ ୟା ଉପରେ କହିପାରିବା ଟିପ୍ପଣୀ ମଧ୍ୟ ପୂର୍ବରୁ ଦେଇଛନ୍ତି ପାକିସ୍ତାନର ଯେଉଁମାନେ ମନ୍ତ୍ରୀ ଅଛନ୍ତି ବା ଯେଉଁମାନେ ବଡ଼ ବଡ଼ ନେତୃତ୍ୱ ଅଛନ୍ତି ଏବଂ ସିନ୍ଧୁ ଜଳକୁ ନେଇ ଅଧିକାର ମଧ୍ୟ ପାକିସ୍ତାନ ଗୋଟେ ପ୍ରକାର ଜାହିର କରୁଛି ଏବଂ ଏକଥା ବି କହିଛନ୍ତି। କିଛି ଦିନ ଭିତରେ ଆମେ ଦେଖିବା ପାକିସ୍ତାନ ତରଫରୁ କୁହାଯାଇଛି।
Any attempt to stop or divert the natural flow of water that rightfully belongs to Pakistan in accordance with the provisions of this treaty and the usurpation of the rights of the lower riparian will be considered as an act of war. At the same time, we are fully prepared to defend our sovereignty and territorial integrity.
ତ ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ସିନ୍ଧୁ ଜଳ ଉପରେ ନିଜ ଅଧିକାର ଜାହିର କରୁଛି ପାକିସ୍ତାନ, କିନ୍ତୁ ଭାରତ ଯେତେବେଳେ ଏହି ଚୁକ୍ତିକୁ ବାତିଲ କରିସାରିଛି, ଆମେ ଦେଖୁଛେ ପାକିସ୍ତାନ କେତେ ମାତ୍ରାରେ ପ୍ରଭାବିତ ହେଇଛି। ଏବଂ ଗୋଟିଏ ପଟେ ଯେଉଁ ପାକିସ୍ତାନର ଯେଉଁ କୃଷକ ଅଛନ୍ତି, ଯେଉଁମାନେ କି ଏଇ ପାଣି ଉପରେ ନିର୍ଭର କରିଥାନ୍ତି, ସେମାନଙ୍କର କୃଷି ଜୀବନ ଏଇଥିରେ ହିଁ ଚାଲିଥାଏ। କିନ୍ତୁ ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ବର୍ତ୍ତମାନ ଯେହେତୁ ଡ୍ୟାମକୁ ବନ୍ଦ କରିଦିଆଯାଇ, ପାକିସ୍ତାନ ଆଉ ପାଣି ଟୋପେ ପାଉନାହିଁ, ଯେଉଁଥିପାଇଁ ଗୋଟେ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି ସେଠାରେ। କିନ୍ତୁ ଅନ୍ୟପଟେ ପାକିସ୍ତାନର ନେତୃତ୍ୱମାନେ ଏହି ସିନ୍ଧୁ ଜଳ ଚୁକ୍ତିକୁ ନେଇ ମଧ୍ୟ ଅନେକ କିଛି ପ୍ରତିକ୍ରିୟା ରଖିଛନ୍ତି, ନିଜର ଯେଉଁ ହକ୍ ତ ଜାହିର କରିଛନ୍ତି। ଆମେ କହିପାରିବା ଗତ କିଛି ଦିନ ଭିତରେ ପାକିସ୍ତାନକୁ ଯଦି ଦେଖିବା ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ଯେତେବେଳେ ସିନ୍ଧୁ ଜଳ ଚୁକ୍ତି ବାତିଲ କରାଯାଇଛି, ପାକିସ୍ତାନର ମନ୍ତ୍ରୀ କହିଛନ୍ତି, ଯଦି ଏ ଭାରତ ପାଣି ଛାଡ଼ିବ ନାହିଁ ତାହେଲେ ଆମେ ରକ୍ତ ବୁହାଇବୁ, ଯାହାକୁ ନେଇ ମଧ୍ୟ ଭାରତ ତରଫରୁ ମଧ୍ୟ ଅନେକ ପ୍ରତିକ୍ରିୟା ଆସିଛି। ଅନେକ ଏକଥା ବି କହିଛନ୍ତି ଯେ ଯଦି ରକ୍ତ ବୁହାଇବାର ଅଛି, ଠିକ୍ ଅଛି, ଭାରତ ତାର ଜବାବ ଦେବ ଏବଂ ପାକିସ୍ତାନରେ ହିଁ ରକ୍ତ ବହିବ। ଏଭଳି କିଛି ଅନେକ ଟିପ୍ପଣୀ ବା ପ୍ରତିକ୍ରିୟା ଆସିଛି ଏବଂ ପାକିସ୍ତାନ ଏବଂ ଭାରତ ଉଭୟ ପଟୁ। କିନ୍ତୁ ବଡ଼ କଥା ହେଉଛି, ସିନ୍ଧୁ ଜଳ ଚୁକ୍ତି ପରେ ଚିନ୍ତାରେ ତ ପାକିସ୍ତାନ ଅଛି, ଏକଥା କହିଲେ ବିଲକୁଲ ଭୁଲ ହେବ ନାହିଁ। କାରଣ ଏଇ ଜଳ ଚୁକ୍ତି ବାତିଲ ପାକିସ୍ତାନକୁ ଗୋଟେ ପ୍ରକାର ମରୁଭୂମି ଅଞ୍ଚଳ ପାଲଟେଇ ଦେଉଛି, ଯେଉଁ ଅଞ୍ଚଳରେ ବିଶେଷ କରି ଏହି ଜଳ ପ୍ରବାହିତ ହେଉଛି। ଯେଉଁ ପାଣି ଉପରେ ନିର୍ଭର କରୁଛନ୍ତି ପାକିସ୍ତାନର ବାସୀ, ବର୍ତ୍ତମାନ ତାକୁ ବନ୍ଦ କରି ଦିଆଯିବା ଦ୍ୱାରା ପାଣି ଆଉ ପାଇପାରୁନାହାନ୍ତି ପାକିସ୍ତାନର ଲୋକ, ଯେଉଁଥିପାଇଁ କି ଗୋଟେ ପ୍ରକାର ରକ୍ତ ଚାଉଳ ଚୋବାଉଥିବା ମଧ୍ୟ କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଏହି ପାକିସ୍ତାନର ଭାରତ ମଧ୍ୟରେ ଚାଲିଥିବା ତିକ୍ତତାକୁ ନେଇ ବର୍ତ୍ତମାନ ଜାତିସଂଘ ମୁଣ୍ଡ ପୁଳାଇଛି। ଜାତିସଂଘ ମଧ୍ୟ ବର୍ତ୍ତମାନ ସମୟରେ ୟା ଭିତରେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଛି। ଏ ଚିତ୍ର ଆଗକୁ କଣ ରୂପ ନେଇପାରେ, ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ସିନ୍ଧୁ ଜଳ ଚୁକ୍ତି ବାତିଲ ହେଲା ଏବଂ ତାପରେ ଆମେ ଦେଖିଛେ ପାକିସ୍ତାନ ତରଫରୁ ପ୍ରତିକ୍ରିୟା ଆସିଲା, ଭାରତ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଆଉ ବର୍ତ୍ତମାନ ଜାତିସଂଘ ଏହାକୁ ନେଇ ଗୋଟେ ପ୍ରକାର କହିପାରିବା ଭିତରେ ଇନଭଲଭ ହେଉଛି ବା ଜାତିସଂଘ ଏହାକୁ ନେଇ ଆଲୋଚନା କରିବ ବୋଲି ମଧ୍ୟ ସୂଚନା ମିଳୁଛି।
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ପାଖରେ ଆଉ କିଛି ରାସ୍ତା ନାହିଁ। ସେ କେବଳ ଜାତିସଂଘରେ ଯାଇକି ହିଁ ଏ ଦାବି ଉଠେଇ ପାରିବ, ସେଠି ଯାଇକି କାନ୍ଦଣା କାନ୍ଦି ପାରିବ ଏବଂ ନାନା କଥା କହିପାରିବ, କାରଣ ତା ପାଖରେ ଆଉ କିଛି ବର୍ତ୍ତମାନ ରାସ୍ତା ନାହିଁ। ଯେହେତୁ ତାଙ୍କ ଦେଇ ହିଁ ଆରମ୍ଭ ହେଇଛି, ତ ବର୍ତ୍ତମାନ ପାକିସ୍ତାନ ଜାତିସଂଘରେ ହିଁ ଏ କଥା ଉଠେଇବ। ସେ କଥା ଯୋଉ କଥା ଟିକେ ଆଗରୁ ଆମେ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା, ଯେ କିଭଳି ଭାବରେ କହୁଥିଲେ ଯେ ସିନ୍ଧୁ ନଦୀ ଉପରେ ତାଙ୍କର ଦାବି ରହିଛି ଏବଂ ଯଦି ତାଙ୍କର ହକ୍ ଅଛି, ଯଦି ଭାରତ ସେଭଳି କିଛି ନିଷ୍ପତ୍ତି ନଉଛି ବା ଚୁକ୍ତିରୁ ଓହରିବାକୁ ଚେଷ୍ଟା କରୁଛି, ତେବେ ସେମାନେ ୟାକୁ ଆକ୍ଟ ଅଫ ୱାର ବୋଲି ମାନିବେ, ଅର୍ଥାତ୍ ଏହାକୁ ଯୁଦ୍ଧ ବୋଲି ସେ ମାନିବେ। କିନ୍ତୁ ଏ ଜିନିଷ ଆମେ ଅଲରେଡି 22 ଏପ୍ରିଲରେ ଯେତେବେଳେ ପହଲଗାମରେ ଆକ୍ରମଣ ହେଇଥିଲା, ତାର ଗୋଟାଏ ଦିନ ପରେ ହିଁ, ଅର୍ଥାତ୍ 23 ଏପ୍ରିଲରୁ ଏ ଘୋଷଣା ଆମେ କରିସାରିଲୁଣି।
ପାକିସ୍ତାନକୁ ପାଣି ମଧ୍ୟ ବନ୍ଦ ହେଇଛି। ଆଉ ଚୁକ୍ତିରୁ ବର୍ତ୍ତମାନ ଚୁକ୍ତିକୁ ହଲ୍ଟରେ ରଖିବା ବା ଅବୟାନ୍ତରେ ରଖିବାର ଅର୍ଥ ହଉଛି ଏହା ନୁହେଁ ଯେ ପାଣି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା। ଆମେ ଆଉ କୌଣସି ଅପଡେଟ ଦବୁ ନାହିଁ କି କେତେବେଳେ ଗେଟ୍ ଖୋଲା ହବ, କେତେବେଳେ ଗେଟ୍ ବନ୍ଦ ହବ। ତ ଏ ଦୁଇଟା ଯାକ, ପାଣି ଆମେ ଖୋଲି ବି ପାରିବୁ, ପାଣି ଆମେ ବନ୍ଦ ବି କରିପାରିବୁ। ଏ ଦୁଇଟା ଯାକ ଯେତେବେଳେ ବି ଆମେ କରିବାକୁ ଯିବୁ, ତାଙ୍କୁ କୌଣସି ପ୍ରକାର ସୂଚନା ଆମେ ଦବୁ ନାହିଁ। ଆଉ ଖାସ ସେଇଥିପାଇଁ ବର୍ତ୍ତମାନ ୟୁଏନ ରେ ଯାଇକି ମଧ୍ୟ ପାକିସ୍ତାନ ରେ ସେ ବର୍ତ୍ତମାନ ଦାବି ଉଠାଉଛନ୍ତି ଏବଂ ଏକଥା କହୁଛନ୍ତି ଯେ ଯଦି ଜାତିସଂଘରେ ଏକଥା ନ ଶୁଣାଯାଏ, ଅର୍ଥାତ୍ ଭାରତ ବିରୁଦ୍ଧରେ କୌଣସି ଇଏ ନ କରାଯାଏ, ତେଣୁ ଏଥିପାଇଁ କରାଯିବ। ଅବଶ୍ୟ ଭାରତ ଆଉ ପାକ ମଧ୍ୟରେ ଯୋଉ ତିକ୍ତତା ଚାଲିଛି, ସେଥିରେ ଜାତିସଂଘ ବର୍ତ୍ତମାନ ମୁଣ୍ଡ ପୁରଉଛି, ଅର୍ଥାତ୍ ଏ କଥା ମଧ୍ୟ ଭାରତ ଗ୍ରହଣ କରିବ ନାହିଁ। ତ ଯୋଉ ପରିସ୍ଥିତି ଲାଗି ରହିଛି, ସେ କଥାରେ ଉଭୟ ସମାଧାନ କରନ୍ତୁ, ଉଭୟ ଆଲୋଚନା କରନ୍ତୁ, ଏ କଥା ଚାହୁଁଛି ଜାତିସଂଘ। କିନ୍ତୁ ଆଲୋଚନା ଆଉ କଣ ହବ ଯେତେବେଳେ ପହଲଗାମ ଆକ୍ରମଣରେ ଆତଙ୍କବାଦୀ ଆସିକି ଆମର 26 ଜଣଙ୍କୁ ହତ୍ୟା କରିକି ଯାଇଛନ୍ତି, ଗୁଳି ମାରିକି ଯାଇଛନ୍ତି, ପରବର୍ତ୍ତୀ ସମୟରେ ଆଉ ଆଲୋଚନା କଣ? ଦୀର୍ଘ 60-70 ବର୍ଷ ହେଲାଣି ଆଲୋଚନା ଅନେକ ହେଇସାରିଲାଣି, କିନ୍ତୁ ତାପରେ ବି ଫଳ ଶୂନ ଅଛି। ତେଣୁ ଏବେ ଭାରତ ଆଉ ଆଲୋଚନା ନୁହଁ, ବରଂ ଆକ୍ସନରେ ଚାହୁଁଛି। ମୁଁ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଗୃହମନ୍ତ୍ରୀଙ୍କ ପକ୍ଷରୁ ବୟାନ ଆସିଛି ଯେ ଯୋଉମାନେ ଦୋଷୀ ଏବଂ ଯୋଉମାନେ ସମ୍ପୃକ୍ତ ଆଉ ଷଡଯନ୍ତ୍ରକାରୀ, ଏ ତିନି ଜଣଙ୍କୁ କାହାକୁ ଛଡାଯିବ ନାହିଁ। ତେଣୁ ବର୍ତ୍ତମାନ ପାକିସ୍ତାନ ବିରୋଧରେ ଆମର ପଦକ୍ଷେପ, ପ୍ରଥମ ପଦକ୍ଷେପ ଯାହାକି ସିନ୍ଧୁ ଜଳ ଚୁକ୍ତିକୁ ବର୍ତ୍ତମାନ ହଲ୍ଟରେ ରଖାଯାଇଛି, ଯୋଉଥିପାଇଁ କି ପାଣି ବନ୍ଦ ହେଇଛି ଏବଂ ଏଥିପାଇଁ ହିଁ ବର୍ତ୍ତମାନ ପାକିସ୍ତାନ କାନ୍ଦିବା ଆରମ୍ଭ କଲାଣି। ଆଉ ସେଇଥିପାଇଁ ଖାସ କରିକି ଜାତିସଂଘରେ ସେ କଥାକୁ ଉଠେଇଛି। ଜାତିସଂଘରେ ଉଠେଇକି ପୁଣି ଥରେ କହିବାକୁ ଚାହୁଁଛି, ଅର୍ଥାତ୍ ଧମକେଇବାକୁ ଚାହୁଁଛି ଯେ ୟାକୁ ଆକ୍ଟ ଅଫ ୱାର ବୋଲି ମନାଯିବ, ଆଉ ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବାସ୍ତବରେ ଏ ଜିନିଷ ଭାରତ ପାଖରେ ରହିଛି। ଭାରତ ସହିତ ଯେହେତୁ ଏତେ ବଡ ଘଟଣା ଘଟି ସାରିଛି, ୟା ପଛରେ ଯେହେତୁ ଆମେ ପାକିସ୍ତାନକୁ ଅଛି ବୋଲି ଆମେ ଦାୟୀ କରୁଛୁ, କାରଣ ଆତଙ୍କବାଦୀ ହାଫିଜ ସହିଦକୁ ପାକିସ୍ତାନ ସବୁବେଳେ ଦେଇଛି, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ମାନୁଛନ୍ତି ଯେ କିଭଳି ଭାବରେ ମାନେ ଆତଙ୍କବାଦୀକୁ ତାଙ୍କର ସେମାନେ ଟ୍ରେନିଂ ଦେବା, ପାଣ୍ଠି ଦେବାରେ ତାଙ୍କର ସମ୍ପୃକ୍ତି ରହିଛି। ତ ତା ପରବର୍ତ୍ତୀ ସମୟରେ ପାକିସ୍ତାନର ହାତ ଥିବା ସିନ୍ଧୁ ଜଳ ଚୁକ୍ତି ଉପରେ ଆଲୋଚନା କରିବା, କଥା ହେବା, ଇଏ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ନୁହଁ। ତେଣୁ ସେ ଜାତିସଂଘ ଯାଆନ୍ତୁ କିମ୍ବା କୋଉ ବି ଜାଗାକୁ ଯାଆନ୍ତୁ, ଭାରତ ତା କଥାରେ ଅଟଳ ରହିବ ଏବଂ ଯୋଉମାନେ ବି ଘଟଣା ସହିତ ସମ୍ପୃକ୍ତ ଦୋଷୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଦଣ୍ଡ ଦେବ।
ବଡ଼ କଥା ହେଉଛି, ଯଦି ପ୍ରଜ୍ଞା ବର୍ତ୍ତମାନ ସମୟରେ ଚିତ୍ର ଦେଖିବା, ଏଇ ଜଳ ଚୁକ୍ତି ବାତିଲ ହେବା ପରେ ପାକିସ୍ତାନରେ ଗୋଟେ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି ପାଣି ପାଇଁ। ବର୍ତ୍ତମାନ ସମୟରେ ଆମେ କହିପାରିବା 22 ତାରିଖ ପରଠୁ এই ଚିତ୍ର ଦେଖିବାକୁ ମିଳୁଛି ସେଠାରେ, ଯେତେବେଳେ ଏଭଳି ଆକ୍ସନ ନିଆଗଲା ସରକାରଙ୍କ ତରଫରୁ। ପରିସ୍ଥିତି ଆଗକୁ କେତେ ଜଟିଳ ହେଇପାରେ ଏହି ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ?
ଦେଖନ୍ତୁ, ପରିସ୍ଥିତି ସୁନିଶ୍ଚିତ ଭାବେ ଜଟିଳ ହବ, କାହିଁକି ନା ପାକିସ୍ତାନରେ ଲାଇଫ ଲାଇନ କୁହାଯାଏ ସିନ୍ଧୁ ନଦୀ, ଆଉ 90% ତାଙ୍କର ଯୋଉ ଚାଷ କାମ ଏଇ ସିନ୍ଧୁ ନଦୀ ଉପରେ ହିଁ ନିର୍ଭରଶୀଳ। ଆଉ ଯେତେବେଳେ ଏଇ ସିନ୍ଧୁ ନଦୀରୁ ପାଣି ବୋହିବା ବନ୍ଦ ହେଇଯିବ, ପାଣି ଧୀରେ ଧୀରେ ଶୁଖିବ, କାରଣ ବର୍ତ୍ତମାନ ଖରା ଦିନ ଆସୁଛି, ଆହୁରି ପ୍ରଚଣ୍ଡ ଖରାରେ ପାଣି ନଦୀ ଗୁଡିକ ଶୁଖିବା ଆରମ୍ଭ କଲାଣି। ଅପରପକ୍ଷରେ ଯଦି ପାଣି ବନ୍ଦ ହେଇକି ଥିବ, ଦୁଇଟା ଯାକ ଜିନିଷ ଏବେ ପାକିସ୍ତାନରେ ଘୋର ଜଳର ଅଭାବ ଦେଖିବାକୁ ମିଳିବ, ଯୋଉ କଥା ନା ତାଙ୍କର ଚାଷୀ ବା ଚାଷ ଏ ଦିଟା ଯାକ କହିପାରିବେ ନାହିଁ, କାହିଁକିନା ପାକିସ୍ତାନର ଅର୍ଥନୀତିରେ ଚାଷ ଆଉ ଏଗ୍ରିକଲଚର ସେକ୍ଟର ପାଖାପାଖି 30% କଣ୍ଟ୍ରିବ୍ୟୁଟ କରେ। ଯେତେବେଳେ 30% ଅଂଶକୁ ଆମେ ବର୍ତ୍ତମାନ ପାଣି ଜରିଆରେ ଆଫେକ୍ଟ କରୁଛୁ, ନିଶ୍ଚିତ ଭାବରେ ପାକିସ୍ତାନ ଏଭଳି କାନ୍ଦିବା, ଜାତିସଂଘରେ ଯାଇକି ଦାବି ଜଣାଇବା, ଏ ସ୍ୱାଭାବିକ କଥା। ଆମେ ପୂର୍ବରୁ ବି ଜାଣିଛନ୍ତି, କେବଳ ଜାତିସଂଘରେ ଯାଇକି ପାଟିତୁଣ୍ଡ କରିବ, କାନ୍ଦି ପାରିବ, ଆଉ ତା ପାଖରେ କୌଣସି ଅନ୍ୟ ବିକଳ୍ପ ହିଁ ନାହିଁ। କାହିଁକିନା ଏ ଚୁକ୍ତି ଆମେ ବର୍ତ୍ତମାନ ତାକୁ ନିଲମ୍ବନ କରିଛୁ, ସମ୍ପୂର୍ଣ୍ଣ ଭାବେ ଓହରି ଯାଇନାହିଁ, ଆଉ ନିଲମ୍ବନ କରିବାକୁ ଆମେ କେହି ଅଟକେଇ ପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏ ଜିନିଷ ହେଇସାରିଲାଣି। 23 ତାରିଖରେ ଘଟଣା ହେଲା, ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବରେ ଆମର ଯୋଉ ୱାଟର ରିସୋର୍ସ ଯୋଉ ମିନିଷ୍ଟ୍ରି ଅଛି, ତାଙ୍କ ତରଫରୁ ମଧ୍ୟ ଚିଠି କରାଗଲା ପାକିସ୍ତାନକୁ।
ବିଲକୁଲ, ଏବଂ ଆଗକୁ ଏ ଘଟଣାକ୍ରମ ନେଇ ମିଳିତ ଜାତିସଂଘ ଯେତେବେଳେ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବ ବା ଆଗକୁ କଣ ଦେଖିବାକୁ ବାକି, ତା ମଧ୍ୟ ଅପେକ୍ଷା ରହିଛି।
ସମ୍ପୂର୍ଣ୍ଣ ଭାବେ ପ୍ରକ୍ରିୟା ଆରମ୍ଭ ହେଇଛି।
ଧନ୍ୟବାଦ ପ୍ରଜ୍ଞା ଅପଡେଟ୍ ପାଇଁ।